ଆଜିର ପ୍ରଶ୍ନ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ପ୍ରଥମେ ଆମକୁ 10 ଓ 15ର ଲସାଗୁ ନେବାକୁ ପଡ଼ିବ। 10 ଓ 15ର ଲସାଗୁ ହେଉଛି 30। 30ରେ 1 ଯୋଗ କରିଦେବାକୁ ପଡ଼ିବ, ଯେଉଁଟାକି ଭାଗଶେଷ ରହିବ। 31। 31କୁ 10ରେ ଭାଗ କଲେ ଭାଗଶେଷ 1 ରହିବ, 15ରେ ଭାଗ କଲେ ଭାଗଶେଷ ମଧ୍ୟ 1 ରହିବ। ଆମେ ପରୀକ୍ଷା କରି ଦେଖିବା, 31ର ପ୍ରଥମ ଗୁଣନୀୟକ ହେଲା 31, ତା ଦେହରେ ଆମେ କେତେ କରିବା ନା 7 ହରିବା। 7 ଯଦି 31 ହରୁଛୁ କେତେ ପଡ଼ୁଛି ନା 31 ହରଣ 7 ସମାନ ଆମର ପଡ଼ୁଛି କେତେ ନା 7 ହେଉଛି ଭାଗଫଳ ଆଉ 3 ହେଉଛି ଭାଗଶେଷ। ତେଣୁ 31 ହେଇପାରିବ ନାହିଁ। ଆମେ ପୁଣି କ'ଣ କରିବା ନା 30ର ଦ୍ୱିତୀୟ ଗୁଣିତକ ନେବା, ସେଥିରେ ମଧ୍ୟ 1 ଯୋଗ କରିବା। ଆମର ହେଲା 30 ଦୁନି 60 1 61। 61କୁ ଯଦି 7 ହରୁଛୁ, 61ରେ 10 ଆଉ 15 ହରିଲେ ମଧ୍ୟ ଭାଗଶେଷ 1 ରହିବ। ଯଦି ଆମେ 7ରେ ହରୁଛୁ ଆମେ ପାଉଛୁ କେତେ ନା ଭାଗଫଳ ପାଉଛୁ 8। ଏଠି 4 ହେଉଛି ଭାଗଫଳ, ସରି, ଭାଗଫଳ ହେଉଛି 8। 8 ହେଲା ଭାଗଫଳ, ଭାଗଶେଷ ହେଉଛି 5। ତେଣୁ ଆମେ 30ର ତୃତୀୟ ଗୁଣିତକ ନେବା। 30 ତିରି 90 ମିଶାଣ 1 କରିବା 91। 91ରେ ଯଦି ଆମେ 10 ହରୁଛୁ ଭାଗଶେଷ 1, 15 ହରିଲେ ମଧ୍ୟ ଭାଗଶେଷ 1। 91ରେ ଆମେ 7 ହରିବା। 7 ହରିଲେ କେତେ ହେବ ନା 13 ପଡ଼ିବ ଭାଗଫଳ, ଭାଗଶେଷ ହେଉଛି 0। ଅତଏବ ସଂଖ୍ୟାଟି ହେଉଛି 91, ଯେଉଁଥିରେ 91 ହେଉଛି ନିର୍ଣ୍ଣୟ ସଂଖ୍ୟାଟି। 91 ହେଉଛି ନିର୍ଣ୍ଣୟ ସଂଖ୍ୟା, ଯେଉଁଥିରେ କି 10 ଆଉ 15 ହରିଲେ ଭାଗଶେଷ 1 ପଡ଼ିବ, କିନ୍ତୁ 13 7 ହରିଲେ ଭାଗଶେଷ ରହିବ ନାହିଁ। ଆନ୍ସର।